ଏହି ଦେଶରେ ଲୋକଙ୍କ ଠାରୁ ଗାଈ ସଂଖ୍ୟା ଅଧିକ। ମଣିଷ ଅପେକ୍ଷା 4 ଗୁଣ ଅଧିକ ରୁହନ୍ତି ଗାଈ। 3.4 ନିୟୁତ ଜନସଂଖ୍ୟା ସହ 12 ନିୟୁତରୁ ଅଧିକ ଗାଈଙ୍କର ଘର। ବିଶ୍ୱର ଅନେକ ଦେଶ ଅଛି ଯେଉଁମାନେ ନିଜ ନିଜର କିଛି ବିଶେଷତ୍ୱ ପାଇଁ ଚର୍ଚ୍ଚାକୁ ଆସିଥାନ୍ତି। ଠିକ୍ ସେମିତି ଇଏ ଏମିତି ଏକ ଦେଶ ଯେଉଁଠାରେ ଲୋକଙ୍କ ତୁଳନାରେ 4 ଗୁଣ ଅଧିକ ଗାଈ ଅଛନ୍ତି। ଏହା ଶୁଣି ଆପଣ ଆଶ୍ଚର୍ଯ୍ୟ ହୋଇପାରନ୍ତି, କିନ୍ତୁ ଏହା ସମ୍ପୂର୍ଣ୍ଣ ସତ ଘଟଣା। ଏହି ଆକର୍ଷଣୀୟ ଦେଶ ହେଉଛି ଉରୁଗୁଏ। ଛୋଟ, କିନ୍ତୁ ଏହାର ଜନସଂଖ୍ୟା ବିଶ୍ୱର ସବୁଠାରୁ ବଡ଼ ଦେଶ ସହିତ ପ୍ରତିଦ୍ୱନ୍ଦ୍ୱୀ। ଉରୁଗୁଏ ଦକ୍ଷିଣ ଆମେରିକାରେ ଅବସ୍ଥିତ ଏକ ଶାନ୍ତିପ୍ରିୟ ସୁନ୍ଦର ଦେଶ। ପ୍ରାୟ 3.4 ନିୟୁତ ଜନସଂଖ୍ୟା ସହିତ ଏହା 12 ନିୟୁତରୁ ଅଧିକ ଗାଈଙ୍କର ଘର। ଏହାର ଅର୍ଥ ହେଉଛି ପ୍ରତ୍ୟେକ ବ୍ୟକ୍ତିଙ୍କ ପାଇଁ ପ୍ରାୟ 4ଟି ଗାଈ ଅଛନ୍ତି। ଏହା ବିଶ୍ୱର ସର୍ବାଧିକ ଗାଈ ମାନବ ଅନୁପାତ ମଧ୍ୟରୁ ଗୋଟିଏ। ତେବେ ଉରୁଗୁଏରେ ଏତେ ଗାଈ କାହିଁକି? ଏହା ପଛରେ ଅନେକ ପ୍ରାକୃତିକ ଏବଂ ଆର୍ଥିକ କାରଣ ରହିଛି। ଉରୁଗୁଏର ସବୁଜ ପରିବେଶ, ବିସ୍ତୃତ ଘାସଭୂମି ଏବଂ ଖୋଲା ଚରାଭୂମି ଗାଈମାନଙ୍କ ପାଇଁ କୌଣସି ସ୍ୱର୍ଗଠୁ କମ୍ ନୁହେଁ। ଗୋପାଳନ ପାଇଁ ଏଠାକାର ମାଟି ଏବଂ ଜଳବାୟୁକୁ ଉପଯୁକ୍ତ ବୋଲି ବିବେଚନା କରାଯାଏ। ବର୍ଷ ସାରା ଶୁଖିଲା ପାଗ, ମଧ୍ୟମ ଜଳବାୟୁ ପାଇଁ ଗାଈମାନେ ବର୍ଷସାରା ବାହାରେ ଚରିଥାନ୍ତି। ଶୀତ କିମ୍ବା ଗରମ କମ୍ ଥାଏ, ଯାହାଦ୍ୱାରା ପଶୁପାଳନ ସହଜ ହୋଇଥାଏ। ଶହ ଶହ ବର୍ଷ ଧରି ଚାଲିଆସୁଥିବା ଗୋପାଳନ ପରମ୍ପରା। ଉରୁଗୁଏରେ ଗୋପାଳନ କେବଳ ଏକ ବୃତ୍ତି ନୁହେଁ, ବରଂ ଶତାବ୍ଦୀ ଧରି ଚାଲିଆସୁଥିବା ଜୀବନଶୈଳୀ। ପିଢ଼ି ପରେ ପିଢ଼ି ଚାଷୀ ଏବଂ ଗୋପାଳକମାନେ ଗୋପାଳନକୁ ସେମାନଙ୍କ ସଂସ୍କୃତିର ଏକ ଅଂଶ ବୋଲି ବିବେଚନା କରିଆସୁଛନ୍ତି। ଦେଶର ଅର୍ଥନୀତିର ମେରୁଦଣ୍ଡ। ଉରୁଗୁଏର ଅର୍ଥନୀତିରେ ଗାଈମାନେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାନ୍ତି। ଏହା ବିଶ୍ୱର ସବୁଠାରୁ ବଡ଼ ଗୋମାଂସ ରପ୍ତାନିକାରୀ ଦେଶମାନଙ୍କ ମଧ୍ୟରୁ ଗୋଟିଏ। ଉରୁଗୁଏ 100ରୁ ଅଧିକ ଦେଶକୁ ଉଚ୍ଚମାନର ଗୋମାଂସ ରପ୍ତାନି କରେ, ଯାହା ଏହାକୁ ବିଶ୍ୱ ବଜାରରେ ଏକ ଦୃଢ଼ ଉପସ୍ଥିତି ପ୍ରଦାନ କରିଛି। ପ୍ରତ୍ୟେକ ଗାଈର ଡିଜିଟାଲ ଟ୍ରାକିଂ ବିଶ୍ୱର ସବୁଠାରୁ ଉନ୍ନତ ବ୍ୟବସ୍ଥା। ଉରୁଗୁଏର ଗାଈଗୁଡ଼ିକ କେବଳ ପ୍ରଚୁର ନୁହେଁ, ବରଂ ଅତ୍ୟାଧୁନିକ ପ୍ରଯୁକ୍ତିବିଦ୍ୟାରେ ସଜ୍ଜିତ। ପ୍ରତ୍ୟେକ ଗାଈକୁ ଇଲେକ୍ଟ୍ରୋନିକ୍ ଭାବରେ ଟ୍ୟାଗ୍ କରାଯାଇଛି। ଏହାର ଗତିବିଧି, ସ୍ୱାସ୍ଥ୍ୟ ଏବଂ ପରିଚୟ ଉପରେ ସମ୍ପୂର୍ଣ୍ଣ ତଥ୍ୟ ଟ୍ରାକ୍ କରାଯାଉଛି। ଏହି ଅନନ୍ୟ ବ୍ୟବସ୍ଥା କେବଳ ପଶୁପାଳନ ସୁରକ୍ଷାକୁ ବୃଦ୍ଧି କରେ ନାହିଁ, ବରଂ ନିର୍ଭରଯୋଗ୍ୟ ଗୋମାଂସ ଗୁଣବତ୍ତା ଏବଂ ଟ୍ରେସିବିଲିଟି ମଧ୍ୟ ସୁନିଶ୍ଚିତ କରେ। ଉରୁଗୁଏର ରେକର୍ଡ ଏତେ ସ୍ୱତନ୍ତ୍ର କାହିଁକି? ବିଶ୍ୱରେ ଏପରି କୌଣସି ଦେଶ ନାହିଁ ଯେଉଁଠାରେ ଗାଈଙ୍କ ସଂଖ୍ୟା ଲୋକଙ୍କ ସଂଖ୍ୟାଠାରୁ ଅଧିକ। ଏହି ଦେଶ ପ୍ରଦର୍ଶନ କରେ ଯେ ପ୍ରାକୃତିକ ସମ୍ପଦ ଏବଂ ପାରମ୍ପରିକ ବୃତ୍ତି କିପରି ଏକ ଦେଶର ଅର୍ଥନୀତିକୁ ସୁଦୃଢ଼ କରିବା ପାଇଁ ସହଯୋଗ ହୋଇପାରେ। ଉରୁଗୁଏ ସ୍ୱଚ୍ଛ ପରିବେଶ ଏବଂ ଗୁଣାତ୍ମକ ପଶୁପାଳନ ପରିଚାଳନାର ଏକ ଉତ୍କୃଷ୍ଟ ଉଦାହରଣ କହିଲେ ଭୁଲ ହେବନି। Bureau report, Argus digital.